ଆଜି ଆମେ ଅଛୁ ତୋଷାଳିରେ। ଆଜି ଆମେ ଜାଣିବା ସମ୍ବଲପୁରୀ ଶାଢ଼ୀ କେମିତି ତିଆରି ହୁଏ। ଆଜ୍ଞା, ପୋକରୁ ଆଜ୍ଞା ସମ୍ବଲପୁରୀ ଶାଢ଼ୀ ତିଆରି ହୁଏ। ଆପଣମାନେ ଯେଉଁ 25,000, 30,000, 40,000 ବା 10,000 ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ସେସବୁ ଆଜ୍ଞା ପୋକରୁ ତିଆରି ହୁଏ। ଆମେ ପୁରା ଫୁଲ୍ ଦେଖିବା କେମିତି ତିଆରି ହୁଏ ଶାଢ଼ୀ, ପୋକରୁ ଷ୍ଟାର୍ଟ କରି କେମିତି ତାର ପ୍ରୋସେସ୍ ରହିଛି, ପୁରା ଫୁଲ୍ ଦେଖିବା। ଆମ ସହିତ ଆଜି ଅଛନ୍ତି ଗୋବିନ୍ଦ ମେହେର, ସେ ନିଜେ କି ଯିଏକି ତିଆରି କରନ୍ତି ଶାଢ଼ୀ। ପୁରା ଡିଟେଲ୍ ଜାଣିବା ତାଙ୍କ ପାଖରୁ ଆମେ ଇନଫର୍ମେସନ୍ ଜାଣିବା। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। ହଁ, ତାହେଲେ ପ୍ରଥମେ ପ୍ରୋସେସ୍ କ'ଣ ରହିଛି ଗୋବିନ୍ଦ ଭାଇ? ପ୍ରଥମ ପ୍ରୋସେସ୍ କ'ଣ ରହିଛି?
ଦେଖନ୍ତୁ, ପ୍ରୋସେସ ୟାର ଗୋଟେ ଗୋଟେ ଅଛି ଅଲଗା ଅଲଗା। ଫାର୍ଷ୍ଟ ଷ୍ଟେଜ କ'ଣ ହୁଏ, ମାନେ ଯୋଉ ଟସର କୋଷାକୁ ଚାଷ କରାଯାଏ, ବୁଝିଲେ? ଏଟାକୁ ମାନେ ପର୍ଟିକୁଲାର କେତେଟା ଏରିଆ ଅଛି ଯୋଉଟା କି ସେଇ ୱେଦର କଣ୍ଡିସନ ହିସାବରେ ଏଟାକୁ ଚାଷ କରାଯାଏ। ଲୋକମାନେ ଅଛନ୍ତି ଯୋଉମାନେ ଆପଣ ମାନେ ଆମେ ପଚାରିକି ବୁଝିବା କି କେମିତି କ'ଣ ଚାଷ କରନ୍ତି, ବୁଝିଲେ? ଫାର୍ଷ୍ଟ ଯୋଉ ଟସର ପୋକ ଯୋଉ ଆସେ, ସିଏ ଫାର୍ଷ୍ଟ ତାର କୋଷା ବନାଏ ସେ ନିଜେ। ହେଲା, ତାପରେ ୟା ଭିତରେ ହିଁ ସେ ତାର ସୂତାକୁ କ୍ରିଏଟ କରେ, ବୁଝିଲେ? ଏବେ ଦେଖିପାରୁଥିବେ ଏଇ ସୂତାଟା ଯୋଉ ତିଆରି ହେଇଛି, ୟାଠୁ ଫିନିଶ ଷ୍ଟେଜଟା ଏଇଟା। ୟାର ପୋକରୁ ହିଁ ତିଆରି ହୁଏ।
ପୋକରୁ ଶାଢ଼ୀ?
ପୋକ ନୁହେଁ, ଇଏ ହିଁ ମାନେ ଶାଢୀ।
ନା, ପୋକରୁ ଶାଢ଼ୀ ଆଉ।
ସବୁଠୁ ହାଇ କଷ୍ଟଲି ଶାଢୀ ଏଇଠୁ ହିଁ ତିଆରି ହୁଏ।
ଟସର।
ଗୋଟେ ଗୋଟେ ଶାଢୀ ଆପଣ ଗୁଗୁଲରେ ମାରିକି ଦେଖିବେ, ଯୋଉଟା ମ୍ୟାଥମେଟିକ୍ସ ହଉ କି ଅଶ୍ୱିନୀ ହଉ କି ଉତ୍କଳ ଲକ୍ଷ୍ମୀ, 23,000, 24,000, ଇଭିନ୍ 30,000 ପର୍ଯ୍ୟନ୍ତ ଅଛି, ବୁଝିଲେ? ମ୍ୟାଥମେଟିକ୍ସ ଶାଢୀ ଯୋଉଟା ଏବେ ରିସେଣ୍ଟଲି ଭାଇରାଲ ହେଇଛି, ବିଦ୍ୟା ବାଲାନ ପିନ୍ଧିଥିଲା, ସେଟା 30ରୁ 40,000 ପର୍ଯ୍ୟନ୍ତ ତା ରେଟ୍ ଅଛି, ବୁଝିଲେ? ଏଇଠୁ ହିଁ ତିଆରି ହେଇଛି।
ଏଇ ଯୋଉ ଗୋଟିଏ ଇଏ ଏଇଟାର ମାନେ continuous
ଗୋଟେ ୟାର ପ୍ରୋସେସ ଅଛି, ମାନେ ୟାର କ'ଣ ହବ, ଏଇ ପୋକଟାକୁ ସେ ଅଟୋମେଟିକ ମାନେ ଯୋଉ ଲୋକ ଚାଷ କରୁଛନ୍ତି, ସେ ପୋକ ସେଇଠୁ ଆମେ ସେପଟେ ଦେଖେଇଦେବା ପୋକ କେମିତି, ପୋକରୁ ଏଇ କୋଷା ତିଆରି ହୁଏ, ବୁଝିଲେ? ୟା ଭିତରେ ପୋକ ଥାଏ। ୟାକୁ ତାପରେ କ'ଣ ହୁଏ, ସେ ତା ନ୍ୟାଚୁରାଲ ପ୍ରୋସେସରେ ସେ 3 ଟୁ 4 ମନ୍ଥ ପରେ ଏଠୁ ବାହାରି ପଡେ, ବୁଝିଲେ?
ଟସର କୋଷା।
ପୋକଟା ଅଟୋମେଟିକ ବାହାରି ପଡେ, ଆପଣ ଦେଖିପାରୁଥିବେ। ସେ ଏଇଟା ଯୋଉ ବାନ୍ଧିଛି, ଏଇଟା ଗଛରେ ସେ ଲାଗିଥିବ, ବୁଝିଲେ? ସେ ଏଇଠୁ ସେ ଅଟୋମେଟିକ ସେ ବାହାରିଯାଏ। ତାର ଗୋଟେ ସିଜନ ଥାଏ, ମାନେ 4 ମାସରୁ 6 ମାସ ଭିତରେ ସେ ତାର ବାହାରିଯାଏ, ବୁଝିଲେ? ତାପରେ ଏଇଠୁ ବାହାରେ ସେ ସୂତାଟା ଯୋଉ ୟା ଭିତରେ ହିଁ ସେ କ୍ରିଏଟ କରିକି ଯାଇଥାଏ, ବୁଝିଲେ? ଆମକୁ ତା ଯୋଉ କୋଷାରୁ ହିଁ ଆମକୁ ସୂତାଟା ମିଳେ। ଏବେ ଦେଖିପାରୁଥିବେ ଏଇ ସୂତାଟା, ଏଇଟା ହାଫ, ମାନେ ୟାକୁ ଯୋଉ ୟାର ଫିନିସିଂ ଷ୍ଟେଜ ହେଲା ଏଇଟା। ଦେଖନ୍ତୁ, ଏବେ ଆମେ ଦେଖିପାରୁଥିବା। ନେକ୍ସଟ ଦେଖନ୍ତୁ, ଏଇଟା ହେଲା ଏଇ ସବୁର କୋଷା ଅଲଗା ଅଲଗା। ଯେମିତି ଆମ ମାନେ ମଣିଷ ମାନଙ୍କର ଟ୍ୟାଲେଣ୍ଟ ଅଲଗା ଅଲଗା, ସେମିତି ପୋକମାନେ ଅଲଗା ଅଲଗା ୱେରେ ଯେ ତାଙ୍କର ସୂତା ତିଆରି କରନ୍ତି। ଆସନ୍ତୁ ଦେଖେଇଦେବି।
ମାନେ ଜାତି ଅଲଗା ନା?
ହଁ, ତାଙ୍କ କ୍ୱାଲିଟି ଅଛି, ମାନେ କୋଉ ପୋକର ହାଇ କ୍ୱାଲିଟି ଅଛି, ମାନେ ଯେମିତି ଆମ ଶାଢୀର ଦାମ କୋଉଟା 30,000, କୋଉଟା 12,000। ଆସନ୍ତୁ ଦେଖେଇଦା। ଏବେ ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ କୋଷାରୁ ଏଇଠୁ ଦେଖନ୍ତୁ, ଏଇଠୁ ଫାଷ୍ଟ ବାହାରିଲା, ଏଇଠୁ ପୋକ ବାହାରିଗଲା, ତାପରେ ଏଇଠୁ ସବୁ ସୂତାଟା କ୍ରିଏଟ ହେଲା।
ଏଇଟା କୋଉ ମେସିନ୍?
ଏଇ ସୂତାକୁ ତାପରେ ଫିନିସିଂ କରିକି ଦେଖନ୍ତୁ ଆଉ ଟିକେ ଫାଇନ୍ କରାହୁଏ। ଆପଣ ଦେଖିପାରୁଥିବେ ଏଇଟା କେମିତି ଫାଇନ୍ କରାହଉଛି। ସେ ମ୍ୟାମ୍କୁ ଦେଖନ୍ତୁ, ମ୍ୟାମ୍ ତିଆରି କରୁଛନ୍ତି। ଏଇ ଯୋଉ କୋଷା ସେ ଧରିନାହାନ୍ତି କି, ସେଇଠୁ ହିଁ ସୂତା ବାହାରେ, ଆପଣ ଦେଖିପାରୁଥିବେ।
ମ୍ୟାମ୍, ଆପଣଙ୍କ ନେମ୍?
ଆଜ୍ଞା, ଆପଣ ମ୍ୟାମ୍ କୋଉଠୁ ଆଇଛନ୍ତି? କେଉଁଝର।
ହଁ, କେଉଁଝରରେ ବି ସବୁ ତିଆରି ହଉଛି?
ସବୁଆଡ଼େ ଏଇଟା ଅଲ୍ ଓଡ଼ିଶା, ଇଭିନ୍ ଓଡ଼ିଶା ବାହାରେ ବି ତିଆରି ହଉଛି। ଆପଣ ଦେଖିପାରୁଥିବେ ଏଠି ଅଲଗା ଅଲଗା ଯୋଉ ଏଇ ଯୋଉ ସୂତା ତିଆରି କରୁଛନ୍ତି, ତାର କ୍ୱାଲିଟି କେମିତି ଅଲଗା ଅଲଗା ହଉଛି। ଏଇଟା ଦେଖନ୍ତୁ, ପୁରା ସଫ୍ଟ ଅଛି, ବୁଝିଲେ? ଏଇଟା ଟିକେ ହାର୍ଡ ଅଛି, ଏଇଟା ଆଉ ଟିକେ ହାର୍ଡ ଅଛି। ତାର ମାନେ ଭେରାଇଟି ଅଲଗା ଅଲଗା ଅଛି। ଯେମିତି ଏଇ କୋକନ ଗୋଟେ ଅଲଗା, ଏଇ କୋକନ ଅଲଗା, ଠିକ ଅଛି। ଏବେ ଦେଖନ୍ତୁ, ଯିଏ ଯୋଉଠୁ ଆମର ପୋକ ବାହାରେ, ଯୋଉ ପୋକଟା ନୁହଁ କି, ଯୋଉ ସିଲ୍କ ଏଇଟା
ଅଲଗା।
ଏଇ ଦେଖନ୍ତୁ, ଏଇ ପୋକରୁ ହିଁ ଆପଣ ଯୋଉ ଶାଢୀ ପିନ୍ଧୁଛନ୍ତି, ଚାହେ ସେଇଟା ସମ୍ବଲପୁରୀ ହଉ, ଇକାଟ ହଉ ୟା କୋଟପାଡ଼ ଶାଢୀ, ସେ ଏଇଠୁ ହିଁ ତିଆରି ହଉଛି, ବୁଝିଲେ? ଏବେ ଦେଖିବା ଶାଢୀଟା କେମିତି ତିଆରି ହୁଏ, ବୁଝିଲେ? ଏଇ ଦେଖନ୍ତୁ, ସେଲ୍ ମତଲବ ଯୋଉ ସିଲ୍କ ୱର୍ମର ଏଗ୍, ମାନେ ଏଇଠୁ ଆମର ମାନେ ଯୋଉ ହୁଏ ସିଲ୍କ ୱର୍ମ, ତାର ମେଲ୍ ଫିମେଲ୍ ଆପଣ ଦେଖିପାରୁଥିବେ। ତାପରେ ଏବେ ଏଇ ଏଗ୍ରୁ ଏଇଟା ଯୋଉ ବାହାରିଲେ, ଏଇ ୟାର ତାପରେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛନ୍ତି। ଏଇଟା ଗ୍ରୋଥ, ଏଇଟା 1 ମନ୍ଥ ହେଇଛି, ତାର 3 ମନ୍ଥର ବି ଗୋଟେ ଅଛି, 6 ମନ୍ଥର ଅଛି, 1 ଇୟର ପର୍ଯ୍ୟନ୍ତ ତାର ଅଛି। ତାପରେ ଏଇ ପୋକଟା ନିଜକୁ ୱେଦର ଅନୁସାରେ ତାକୁ ଷ୍ଟାବିଲାଇଜ କରିବା ପାଇଁ ସେ ତାର କୁକୁନ ବନେଇବା ଆରମ୍ଭ କରେ। ଏଇ ଦେଖନ୍ତୁ, ସେଇ ଯୋଉ ପୋକର ତାର କୁକୁନ ବନେଇବା ଆରମ୍ଭ କରେ। ଏବେ କୁକୁନ ବନେଇଲା, ଏଇଟା ସେଇ ଯୋଉ ମାନେ ଆମର କପା ଗଛ, ସେଇଠି ସେ ତାର ଲଗେଇଥାଏ। ଏଇ କୁକୁନ ଭିତରୁ ତାପରେ ସୂତା ବାହାରେ, ବୁଝିଲେ? ଆପଣ ଦେଖିପାରୁଥିବେ, ସେ 3 ଟୁ 4 ମନ୍ଥ ପରେ ସେ କୁକୁନରୁ ବାହାରିଯାଏ ସେ ପୋକଟା। ଏଇଠି ଦେଖନ୍ତୁ, ତା ୱେ ସେ ଏଇପଟୁ ଆଉଟ୍ ହେଇଯାଏ, ବୁଝିଲେ? ଏଇ ଭିତରୁ ହିଁ ସୂତାଟା ବାହାରେ, ଆପଣ ଦେଖିପାରୁଥିବେ।
ନେକ୍ସଟ ତାପରେ ୟାକୁ ପାଣିରେ ଗରମ କରାହୁଏ। ଯେତେବେଳେ ମାନେ ପୋକଟା ବାହାରିଯାଏ, ତାପରେ ପାଣିରେ ଗରମ କରାଯାଏ। ଗରମ କଲା ପରେ ଏଇଠି ସୂତାଟା ବାହାରେ। ଆପଣ ଦେଖିପାରୁଥିବେ ଭେରାଇଟି ଭେରାଇଟି ସୂତା। ଏ ଦେଖନ୍ତୁ, ଏଇ ଷ୍ଟିକ୍ରେ ହିଁ ପୋକଟା ଗଛରେ ଲାଗିକି ଥାଏ, ବୁଝିଲେ? ଏଇଟା ୱେଷ୍ଟ ଏଇଟା।